ଝାରସୁଗୁଡାରେ ସ୍ମାର୍ଟ ହେଲ୍‌ଥ କାର୍ଡର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଝାରସୁଗୁଡାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହୋଇ ସ୍ମାର୍ଟ ହେଲ୍‌ଥ କାର୍ଡର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ। ନିଜ ଉଦ୍ବୋଧନରେ ବୀର ସୁରେନ୍ଦ୍ର ସାଇଙ୍କ ସଂଗ୍ରାମ ଓ ଦେଶପ୍ରେମକୁ ମନେ ପକାଇବା ସହିତ ତାଙ୍କ ସ୍ମୃତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ବିକାଶ ଧାରା ଝାରସୁଗୁଡାରେ ଆଗେଇ ଚାଲିଥିବା ବେଳେ ଝାରସୁଗୁଡା ଶିଳ୍ପ କ୍ଷେତ୍ରରେ ନୂଆ ପରିଚୟ ଆଣିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। କାର୍ଡ ବଣ୍ଟନ କରିବା ସହିତ ଝାରସୁଗୁଡାରେ 146 କୋଟିର ପ୍ରକଳ୍ପ ଉଦ୍ଘାଟନ କରିବା ସହିତ 153 କୋଟିର ପ୍ରକଳ୍ପ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଝାରସୁଗୁଡାର ସବୁ ସହର ଗାଁ ପାଇଁ 618 କୋଟି ଟଙ୍କାର ଡ୍ରିଙ୍କିଂ ୱାଟର ପ୍ରକଳ୍ପ କାମ ଆରମ୍ଭ ହୋଇଛି। ଜୁନ୍ 2022 ସୁଦ୍ଧା ଜିଲ୍ଲାର ସମସ୍ତ ସହର ଓ ଗାଁକୁ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଝାରସୁଗୁଡାରେ ସ୍ମାର୍ଟ ହେଲ୍‌ଥ କାର୍ଡ ଯୋଜନାରେ ସାମିଲ ହୋଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏହି ଯୋଜନାରେ ସାମିଲ ହେବେ ଜିଲ୍ଲାର 1,15,000 ହିତାଧିକାରୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।
ନାରୀ ବା ପୁରୁଷ କେହି ନୁହେଁ ବଡ଼ ସାନ, ନାରୀ ପୁରୁଷ କେହି ବଡ଼ ନୁହେଁ, ସାନ ନୁହେଁ। ଏଇ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହୁ ଆଇଲେନ, ତାଙ୍କର ମୁଣ୍ଡେ ଏଇଟା ପଶିଛେ। ହେଥିଲାଗି ନାନାଦି ଯୋଜନା, ଯେନ୍ ଯୋଜନା ବି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ନାରୀମାନଙ୍କର ଉଦ୍ଦେଶ୍ୟରେ ସବୁବେଳେ ପ୍ରାଥମିକତା ଦେଇକରି କରିଛନ୍ତି।